ହେଲା ଆମର ଜଲ ଚିପ୍ସ। ଗୋଟେ ଖାଇଦେବ, ହିକ୍ତି ହେଲାଣି, ଏତେ ରାଗ। ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଏଇଟା ହେଲା 2025 ମୋର ପ୍ରଥମ ଭିଡ଼ିଓ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ 2025 ଭିଡ଼ିଓଟା ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଷ୍ଟାର୍ଟ କରୁଛୁ, କାରଣ ମୋ ପାଖରେ ଆସି ପହଞ୍ଚି ଯାଇଛି ଫ୍ଲିପକାର୍ଟର ଗୋଟେ ଜିନିଷ। ତ ଏଇଟା କ'ଣ, ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ। ତ ଏଇଟା ହେଲା ଆମର ଜଲ ଚିପ୍ସ। ତ ଏଇଟା ହେଲା ମାନେ ବହୁତ ରାଗ କ'ଣ ସବୁ କୁହନ୍ତି। ତ ମୁଁ 2020-21ରେ ବହୁତ ଗୁଡ଼ା ଭିଡ଼ିଓ ଦେଖିଛି ଯେ ଏଇଟା ବହୁତ ରାଗ, ତ କେବେ ମୁଁ ଟ୍ରାଏ କରିନଥିଲି। ତ ଆଜି ୟାକୁ ଅନବକ୍ସିଂ କରିବା ଆଉ ଟ୍ରାଏ କରିବା କେମିତି କ'ଣ ଆର ମାନେ ଟେଷ୍ଟଟା ଅଛି। ତ ମୁଁ ତ ଆଜି ଏକା ଆକୁ ଟ୍ରାଏ କରିବିନି, ତ ମୋ ସହ ଅଛନ୍ତି ତିନି ଜଣ ସାଙ୍ଗ, ତ ତାଙ୍କ ସବୁ ରିଆକ୍ସନ୍ ନେବା ଆଉ ମୁଁ ବି ଖାଇକି ଦେଖିବି ଯେ କେମିତି କ'ଣ ଆର ଟେଷ୍ଟ ଅଛି। ଆଜି ମୋ ସହ ଅଛି ଦୀପୁ, ବଣ୍ଟି, ତାର ଓମ୍। ତ ଆଜି ଏଇ ଜଲ ଚିପ୍ସଟା ଏବେ ଅନବକ୍ସିଂ କରିବା ଆଉ ଟ୍ରାଏ କରି ଦେଖିବା ଯେ କେମିତି କ'ଣ ରାଗ ଅଛି। ଆଉ କ'ଣ, ତୁ କେବେ ଖାଇଛୁ ନା ଆଗରୁ?
ଆଗରୁ ତ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖିବା କେତେ ଲାଗୁଛି ରାଗ।
ତୁ ଖାଇଛୁ?
ନା, ମୁଁ କେତେବେଳେ ଖାଇନି।
ତୁ?
ଫାର୍ଷ୍ଟ ଟାଇମ୍ ଦେଖିବା।
ତ ଏଇଟା ମୋର ବି ଫାର୍ଷ୍ଟ ଟାଇମ୍। ତ ଦେଖିବା, ଏବେ ଆକୁ ଅନବକ୍ସିଂ କରିବା ଆଉ ସବୁ ଟିକେ ଟିକେ ଖାଇକି ଦେଖିବା ସମସ୍ତ ରିଆକ୍ସନଟା କେମିତି ରହୁଛି। ଆଉ ଚାଲ, ଜଲ ଚିପ୍ସଟା ଆମର ଆସି, ତାକୁ ଅନବକ୍ସିଂ କରିବା। ଏଇ ଜଲ ଚିପ୍ସ, ଏଇଟା ସବୁଠୁ ଇଣ୍ଡିଆର ରାଗ ଚିପ୍ସ। ଆର ପ୍ରାଇସ୍ ପଡ଼ିଲା 250 ଟଙ୍କା।
ଆଗକୁ କରିକି ଦେଖ।
ତା ଭିତରେ ଗୋଟେ ହିଁ ଚିପ୍ସ ଅଛି ବୋଧେ, ପ୍ରାୟ ତ ଦେଖି। ହଁ, ହେଇ ତା ଭିତରେ ଗୋଟେ ହିଁ ଚିପ୍ସ। ଏଇଟା ଆମକୁ ପଡ଼ିଲା 250 ଟଙ୍କା। ତ ଏଇଟା କ'ଣ କୁହନ୍ତି, ବହୁତ ରାଗ। ଆଉ ଏଠି ବି ଲେଖା ହେଇଛି ସବୁ, ଦେଖ, ଏଇ ପାଟିରୁ ଧୂଆଁ ବାହାରିବ, ଆଖି ଲାଲ ପଡ଼ିଯିବ, ମରିଯିବ, RIP ଲେଖା ହେଇଛି। ତ ଏଠି ଲେଖା ହେଇଛି ଏନି ଲାଷ୍ଟ ୱାର୍ଡ଼, ମାନେ ଖାଇସାରିଲା ପରେ ଆଉ ପାଟିରେ ଶବ୍ଦ ନାହିଁ, ଖାଲି ଏଇରକମ ହବ। ତ ଦେଖିବା, ଟ୍ରାଏ କରିବା ଆକୁ। ଏବେ ଆମ ଚାରି ଜଣଙ୍କ ଭିତରେ ଏଇଟା ଭାଗ କରିବା ଆଉ ସବୁ ଟିକେ ଟିକେ ଖାଇକି ଦେଖିବା ଯେ କେମିତି କ'ଣ ରାଗ ଅଛି। ଆଉ ତ ଏଇଟା ହେଲା ଆମର ଜଲ ଚିପ୍ସ। ଆକୁ ଏବେ ଅନବକ୍ସିଂ କରିବା, ମାନେ ଆକୁ ଛିଡ଼େଇବା, ଦେଖିବା। ତ ବହୁତ ରାଗ, ଆଖି ପାଖରେ ପଡ଼ିଯାଇପାରେ, ସେଟା ବି ଧ୍ୟାନ ରଖତେ ପଡ଼ିବ। ଏଇଟା ହେଇ ଆହୁରି ଗୋଟେ ପିସ୍ ଅଛି ଭିତରେ। ଏଠି ମସଲା।
କେ ଚିପ୍ସ ତିଆରି, କେ ଜିନିଷ?
ସେଟା ନେଟ୍ରେ ସର୍ଚ୍ଚ କରି ଜଣା ପଡ଼ିବ। ବହୁତ ରାଗ ଆମେ ଶୁଣିଛୁ, ସେଇପାଇଁ ଟ୍ରାଏ।
ଚାଟି ଦେ, ସେ ଜରିଟାକୁ ଚାଟି ଦେ, ସେ ଜରିଟାକୁ ଚାଟି ଦେ।
ଏଇଠି ଦେଖାଅ। ତ ଏଇ ଏତିକି ବଡ଼ ସାଇଜ୍ର। ତାକୁ ଏବେ ଆମେ ଚାରି ଜଣଙ୍କ ଭିତରେ ଭାଗ କରିବା। ତ ଏଇଠି ଆମ ଚାରି ଜଣଙ୍କ ଭିତରେ ଚାରିଟା ପିସ୍ ହେଇଯାଇଛି। ତ ଏବେ ଉଠା ବଣ୍ଟି, ଗୋଟେ ଉଠା ର, ସାଙ୍ଗରେ ଖାଇବା ଏକାଥରେ ସବୁ। ଆଉ ଗୋଟେ ଉଠା ଏକାଥରେ। ଇଏ ଆଗୁତରେ ହାତରେ ସବୁ ସେଲୋଟେପ୍ ମାରିଦେଇଛି। ହଁ, ଏବେ ଦୀପୁ ଉଠା, ଓମ୍ ଉଠା।
ଜୟ ଶ୍ରୀରାମ।
ଏବେ ମୁଁ ଏଇଟା ଉଠେଇବା। ତ ଆଗେ ଦେଖିବା, ଫାଷ୍ଟ ଟ୍ରାଏ କରିବା। ବଣ୍ଟି ଖା।
ପୁରା ଲେଜ୍।
ରାଗ ଲାଗୁଛି ନା?
ଆସ୍ତେ ଆସ୍ତେ ନା।
ଆରେ ସାଙ୍ଗେ ସାଙ୍ଗେ କିଛି ଲାଗିବନି, 2-3 ମିନିଟ୍ ଗଲା ପରେ ହବ।
ପୁରା ଲେଜ୍ ଭଳିଆ ଫାଷ୍ଟ ରାଗଟା ଜଣା ପଡୁଛି, ତାପରେ ଆସ୍ତେ ଆସ୍ତେ ଜଣା ପଡୁଛି ରାଗ।
ଯେତେ ଭିତରୁ ପୁରୀ ସେତେ ବାହାରୁଛି ଧୀରେ ଧୀରେ ଭାଇ।
ଆର ଫାଟିଗଲାନି। ରାଗ ବହୁତ ଅଛି, ରାଗ ବହୁତ ଅଛି। ଝାଳ ଷ୍ଟାର୍ଟ ହେଇଗଲାନି ମୋର।
ଆରେ ମତେ ହିକ୍ତି ହେଲାଣି, ଏତେ ରାଗ। ମାନେ ଆମେ ଟିକେ ଟିକେ ଖାଇଲେ ମାନେ ଏମିତି ଧର ଜଣେ ଗୋଟା ଧର ଖାଇବ ର, ଜଣେ ଧର ଗୋଟେ ଖାଇବ, ସେ ପୁରା ଇଏ ହେଇଯିବ।
ଚାଟି ଦେ, ଚାଟି ଦେ।
ମତେ ଲାଗୁନି କିଛି।
ବେ ଆଙ୍କିଲ ମାନି ହାତ।
ଭାଇ,
ବେ ଆଙ୍କିଲ ମାନି ହାତ ଏଇରକମ।
ସମସ୍ତଙ୍କ ରିଆକ୍ସନ ଅଲଗା ପ୍ରକାର।
ମତେ କିଛି ଲାଗୁନି।
ଏର କେ ଲଗୁଛୁ?
ଲଙ୍କା ଗୁଣ୍ଡ ଯେ ପକେଇଛନ୍ତି ନା, ପୁରା ସେଇ ଲଙ୍କା ଗୁଣ୍ଡ ଖାଇଦେନି ଯେତିକି ରାଗ ସେରକମ ଲାଗୁଛି ପୁରା।
ଜଣେ ଧର ଗୋଟେ ଝାଳ
ଗୋଟେ ଖାଇଦେଲେ
ଗୋଟେ ନା ଦେଢ଼।
ବଟି ପୁରା ଝାଳ ମାଳ ହେଇଗଲାଣି।
ଝାଳ ବାହାରି ପଡୁଛି, ମାନେ ରାଗଟା ପୁରା ଗରମ ବାହାରୁଛି ଦେହରୁ।
ଆବେ ଇଏ ରାଗ ଅଲଗା ପ୍ରକାର ରାଗ ହଉଛି।
ଆରେ, ବହୁତ ରାଗ ଆରା।
ବହୁତ ରାଗ ଅଛି। ଭାବୁଥିଲି ପୁରା ସାଧା, କିଛି ରାଗ ଲାଗୁନଥିବ, ବଡ ବହୁତ ରାଗ, ବହୁତ ରାଗ।
ଅଛି ଅଛି, ତାର ଦମ ଅଛି।
ହଁ, ପୁରା ଝାଳ ସିଏ
ଜଣେ ଧର ଗୋଟେ ଖାଇଦବ, ସେ କିସ ହବ?
ପିଠି ବା ପିଠି ପଡ଼ିଲାନି, ପିଠି ପଡ଼ିଲାନି ମନ।
ପୁରା ମାନେ
ଏ
ଗୋଟେ ଖାଇଦେଲେ ଆଉ ସମ୍ଭାଳି ପାଇକି ରହିପାରିବନି, ତା ପେଟ ମେଟ ଜଳିବ ସବୁ।
ଜଣେ ଧର ଗୋଟେ ଖାଇଦବ, ମାନେ ଯାହା ଏଠି ଲେଖିଛନ୍ତି ଏନି ଲାଷ୍ଟ ୱାର୍ଡ, ମାନେ ଲାଷ୍ଟ ୱାର୍ଡ କିଛି କହିପାରିବ ଖାଲି। ରାଗ ଅଛି, ରାଗ ଅଛି। ଆମେ ଅଳ୍ପ ଅଳ୍ପ ଖାଇଲେ ବୋଲି ମାନେ ଏତେ ବି ରାଗ ମାନେ ଲାଗିଲା, କିନ୍ତୁ ଏତେ ଜଣେ ଧର ଗୋଟେ ଖାଇବ, ସେ ଠିକ ଜାଣିପାରିବ ସେଟା କିସ।
ସେ ପୁରା କିସ ଜିନିଷ?
ଆକୁ ଦେଖ, ଇଏ ପୁରା ପାଣି ପାଣି ପିଇକି ପୁରା ଆଖି କିସ କିସ ହେଇଛି କିସ?
ଆବେ ଜୋରେ ରାଗ ହେଇଛି।
ବହୁତ ରାଗ ନା?
ହଁ।
ଏ, ପାଣି ପିଇବା ପିଇ ବୋଲି କହୁଥିଲୁ।
ନା ନା, ପାଣି ନ ପିଇଲେ ରହିବ, ପେଟ ଫେଟ କୁହୁଳିଲାନି ପୁରା।
ଆରେ, ରାଗଟା ଏଇଭଳିଆ ହେଇକି ପେଟକୁ ପହଞ୍ଚିଗଲାଣି ଧୀରେ ଧୀରେ। ହେଲା କିସ ତୋର?
ଅନ୍ଧାର ହେଇଗଲାଣି ମୋର ପୁରା।
କିସ?
ଏ କିଛି ଦେଖାଯାଉନି କୁଆଡେ।
ଏତେ ରାଗ ନା?
ହଁ, ରାଗ ପ୍ରବଳ।
ଫାର୍ଷ୍ଟ ଟାଇମ୍ ଖାଇଲୁ ବୋଧେ ତୋର?
ମୁଁ ବି ବହୁତ ରାଗ ଲାଗିଲା, କିନ୍ତୁ ନର୍ମାଲ ସହିଗଲା ଯେତେବେଳେ।
ଆରେ, ଯିଏ ଗୋଟେ ଖାଇବ ପୁରା ଠିକ।
ଯିଏ ଗୋଟେ ଖାଇବ ତାକୁ ପୁରା ମାନେ ସେ ଆଉ ସମ୍ଭାଳି ପାରିବନି।
ଠିକ ଲାଗିବ ଆଉ।
ନା, ଗୋଟେ ଖାଇଲେ ହଁ ମୁଁ ଖାଇଦେବି ଗୋଟେ।
ହଁ ରେ, ଏଇ ଏତିକି ଖାଇକି ଆର କହୁଛୁ ଗୋଟେ ଖାଇବୁ। ରାଗ ଅଛି ତଥାପି ଟିକେ ଟିକେ। ଆରେ, ମୁଁ ଜାଣିକି ଅଳ୍ପ ଖାଇନି କାରଣ
ମୁଁ ଜାଣିନଥିଲି ନା, ଫାର୍ଷ୍ଟ ଟାଇମ୍ ଥିଲା, ଦେଖିବା ଯେ।
ଯାହା ଲେଖିଛନ୍ତି ଠିକ।
ଆରେ ରାଗ ପ୍ରବଳ ହେଇଛି।
ହଉ, ଆମେ ଏଇଟା କଲେ ଗୋଟେ ଆଣିକି ଚାରି ଜଣ, ଆଉ ଥରେ କରିବା ସବୁ ଗୋଟେ ଗୋଟେ।
ହଁ, ସମସ୍ତେ ଗୋଟେ ଗୋଟେ।
ଆଉ ଥରେ ସବୁ ଗୋଟେ ଗୋଟେ କରିବା, ଦେଖିବା ସେ ରିଆକ୍ସନଟା କେମିତି ହେଉଛି। ତ ଆମେ ତ ଜଲ ଚିପ୍ସ ଖାଇଲେ, ତ ସବୁ ମାନେ ଏତେ ରାଗ ଥିଲା ଯେ ସବୁ ଟିକେ ଟିକେ ଗ୍ୟାପ୍ ନେଇକି ଏବେ ସମସ୍ତେ ଗୋଟେ ଗୋଟେ ରିଆକ୍ସନ୍ ନେବା। ତ ପ୍ରଥମେ ଆମେ ବଣ୍ଟର ରିଆକ୍ସନ୍ ନେବା। କହ, କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ଖାଇନେ ମାନେ ବହୁତ ରାଗ ଥିଲା, ପୁରା ପେଟ ମେଟ ଜଳିଗଲା, ଏକାଥରେ ଜଳିଗଲା ଭଳିଆ ଲାଗିଲା, କିନ୍ତୁ ମାନେ ନର୍ମାଲ ଥିଲା ତଥାପି। ଆମେ ଅଳ୍ପ ଅଳ୍ପ ଖାଇଲେ ତ ସେଇଥିପାଇଁ।
ଏବେ ଦୀପୁ କହିବ, କହ।
ମୁଁ କିସ କହିବି? ଗୋଟେ ଖାଇଲେ ଯିଏ ତାପରେ ପେଟ ଲେଖା ରିପ୍ ପୁରା ଖତରନାକ, ବହୁତ ଖତରନାକ ସେଟା।
ଠିକ୍ ଅଛି। ହେ ଓମ୍, କହ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲୁ ଜଲ ଚିପ୍ସଟା, ତ ମାନେ କେମିତି ଲାଗିଲା ତତେ? ତତେ ତ ବେଶୀ ହେଇଥିଲା, ମୁଁ ତ ଦେଖୁଥିଲି।
ହଁ, ରାଗ ଲାଗିଲା, ବହୁତ ରାଗ ଲାଗିଲା।
ଆଉ
ଏ ଦେଖେ ଦେଖେ ଦେଖେ। ହଁ, ଏଟା ରାଗ ଲାଗିଲା ବହୁତ।
ମାନେ ବହୁତ ରାଗ ଲାଗିଲା।
ହଁ।
ଥଣ୍ଡା ଫଣ୍ଡା ଆଣିକି ପିଇଲେ।
ହଁ।
ଥଣ୍ଡା କୁଆଡେ ଦେଲେ।
ତ ଆମେ ତ ଜଲ ଚିପ୍ସ ଖାଇକି ଦେଖିଲେ, ତ ଏଇଟା ସବୁଠୁ ରାଗ ଚିପ୍ସ। ତ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଜଲ ଚିପ୍ସ ଆମେ ଆଣିକି ଚାରି ଜଣ ଖାଇଲେ ଟିକେ ଟିକେ ଭାଗ କରିକି। ତ ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବା ଯେ ସମସ୍ତେ ଗୋଟେ ଗୋଟେ ଖାଇବା, ଆପଣଙ୍କୁ ପୁରା ଭଲସେ ଦେଖିବା ଯେ କେମିତି କ'ଣ ରାଗଟା ଅଛି। ତ ଆମେ ସବୁ ଟିକେ ଟିକେ ଖାଇଲେ, ଏତେ ରାଗ ନଥିଲା। ତ ରାଗ ଥିଲା, ଏତେ ବି ନଥିଲା। ତ ଆମେ ସମସ୍ତ ଭାଗ୍ୟ ଟିକେ ଟିକେ ପଡ଼ିଲା, ତ ଜଷ୍ଟ ଟ୍ରାଏ କରିବା ପାଇଁ। ତ ଏଇ ଭିଡ଼ିଓ ଯଦି ଭଲ ରେସ୍ପନ୍ସ ଆସିବ, ଆପଣ ଯଦି କମେଣ୍ଟ କରିବେ ଯେ ହଁ ସମସ୍ତେ ଗୋଟେ ଗୋଟେ ଖାଅ, ତ ସେଟା ଆମେ ଟ୍ରାଏ କରିବା। ତ ଭିଡ଼ିଓଟି କେମିତି କ'ଣ କମେଣ୍ଟରେ କୁହନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ଲେସ୍। Thank you, Jay Jagannath.